ମାନେ ମୁଁ ତମକୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଟପିକକୁ ବନ୍ଦ କର, ନହେଲେ ମୋ ଦିଦିକୁ ବହୁତ କଷ୍ଟ ହେବ। ପ୍ଲିଜ୍ ଟିକେ ବୁଝ।
ପ୍ଲିଜ୍ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କାହା ମନରେ କଷ୍ଟ ଦେବାକୁ ଚାହୁଁନି, ମୁଁ ଖାଲି ସତ କ'ଣ ଜାଣିବାକୁ ଚାହୁଁଛି।
ରାତି ଅଧରେ ସମସ୍ତେ ଶୋଇଥିଲା ବେଳେ ତମେ ଏଠି ଲୁଚି ଲୁଚି କାହା ସହିତ କଥା ହଉଛ?
ସେ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେବିନି। ଆଚ୍ଛା, ଏତେ ରାତିରେ ତମେ ଆମ ରୁମ୍ ସାମ୍ନାରେ କ'ଣ କରୁଥିଲ?
କ'ଣ କହିବାକୁ ଚାହୁଁଛ ତମେ?
ଚିତ୍କାର କରନି, ମୋ ପୁଅ ଶୋଇଛି।
ତମେ ଦି ଜଣ ଏତେ ରାତିରେ ଏଠି କ'ଣ କରୁଛ?
ଯଦିଓ ମୋର ପଛ କଥା କିଛି ମନେ ନାହିଁ, କିନ୍ତୁ ଆପଣ କହୁଛନ୍ତି ମୁଁ ଆପଣଙ୍କ ସ୍ତ୍ରୀ, ତାହେଲେ ଆପଣଙ୍କ ଘରର ଜଣେ ଗେଷ୍ଟ ମୋ ଉପରେ ସନ୍ଦେହ କରୁଛନ୍ତି କେମିତି?
ମାନେ?
ମାନେ କ'ଣ ସେଇଟା ସିଏ ଆପଣଙ୍କୁ ବୁଝେଇଦେବେ।
ତମେ ମାନିଙ୍କୁ କ'ଣ କହିଲ?
ମୁଁ ତାଙ୍କୁ ଖାଲି ଏତିକି ପଚାରିଲି କି ଏତେ ରାତିରେ ସମସ୍ତେ ଶୋଇଗଲା ପରେ ସେ କାହା ସହ ସିକ୍ରେଟଲି କଥା ହଉଥିଲେ।
ଦେଖନ୍ତୁ, ଯଦି ଏ ପ୍ରଶ୍ନ ଆପଣ ମୋତେ ପଚାରିଥାନ୍ତେ ତାହେଲେ ମୁଁ ଆପଣଙ୍କୁ ଆନ୍ସର କରିଥାନ୍ତି, କିନ୍ତୁ ଆପଣ ମୋତେ କୁହନ୍ତୁ, ଏ ପ୍ରଶ୍ନ ମୋତେ ପଚାରିବାର ଅଧିକାର କ'ଣ ଆଙ୍କର ଅଛି କି? ସିଏ ମୋତେ ମୋ ପରିଚୟ ପଚାରୁଛନ୍ତି। ଶୁଣ ରାଗିଣୀ, ଯେଉଁ ଲୋକ ତା ସ୍ମରଣ ଶକ୍ତି ହରେଇ ସାରିଛି ତମେ ତାକୁ ଏ ପ୍ରଶ୍ନ ପଚାରନି, ବରଂ ତମେ ତାଙ୍କୁ ପଚାର, ସିଏ ତମକୁ କହିଦେବେ ମୁଁ କିଏ।
ଆଗ ତମେ ମୋତେ କୁହ, ଏତେ ରାତିରେ ତମେ ଏଠି କ'ଣ କରୁଛ?
ମୋତେ ନିଦ ହେଉନଥିଲା, ମୁଁ ଆଣ୍ଟିଙ୍କ ପାଖକୁ ଯାଉଥିଲି ସ୍ଲିପିଂ ପିଲ୍ସ ଆଣିବା ପାଇଁ। ଯିବାବେଳେ ମାନିଙ୍କୁ ଦେଖିକି ଅଟକି ଗଲି। ତାପରେ ମୁଁ ଶୁଣିଲି ଯେ ସେ ଫୋନ୍ରେ କାହା ସହ କଥା ହେଉଥିଲେ କି ତାଙ୍କ ବ୍ୟାଗ୍ରେ ପ୍ରେସ୍କ୍ରିପ୍ସନ୍ ରହିବା କଥାଟା ମିଛ।
ତାମାନେ ତମେ ଏଇଠି ଛିଡ଼ା ହେଇକି ସବୁ କଥା ଶୁଣୁଥିଲ? ତମେ ମୋତେ କହୁଥିଲ ନା ମୋ ବ୍ୟବହାର ଚାଲିଚଳନ କିଛି ଠିକ୍ ଲାଗୁନି ବୋଲି? ଶୁଣ, ତମ ବ୍ୟବହାରରେ ବି କିଛି ଭଲ ଦେଖିପାରିନି ମୁଁ। ଯଦି ମୋତେ ଏ ଘରର କେହି ପଚାରନ୍ତି ମୁଁ କାହାକୁ କଲ୍ କରିଥିଲି ଆଉ କ'ଣ ପାଇଁ କଲ୍ କରିଥିଲି, ମୁଁ ସେମାନଙ୍କୁ ଆନ୍ସର କରିବି, କିନ୍ତୁ ତମକୁ ତ କେବେ ବି ନୁହଁ। ତମର ମୋତେ ଏ ପ୍ରଶ୍ନ ପଚାରିବାର ଅଧିକାର ନାହିଁ।
ମାନେ ପୁରା ଠିକ୍ କଥା କହୁଛନ୍ତି ରାଗିଣୀ, ତମେ କିଛି ବି ଠିକ୍ କରିନ। ଭବିଷ୍ୟତରେ ଏମିତି ଭୁଲ କେବେ ବି କରିବା ପାଇଁ ଚେଷ୍ଟା କରିବନି, ନହେଲେ ତମ ପାଇଁ କିଛି ବି ଭଲ ହେବନି।
ଅଭି, I mean,
ଯଦି ମୋ ସ୍ତ୍ରୀଙ୍କୁ କିଛି ପଚାରିବାର ଅଛି ତାହେଲେ ମୁଁ ପଚାରିବି, ଆମ ଘରର ଗେଷ୍ଟ ନୁହଁ, ବୁଝିପାରିଲ? ଏବେ ତମେ ଯାଇପାର।
ଗୋଲୁ, ଏଇଠିକି ଆସ, ଦିଦି ସହିତ ବ୍ରେକଫାଷ୍ଟ କରିଦେବ, ଆସ।
ମାନି, ଏବେ ତମ ଦେହ କେମିତି ଅଛି?
ଆଗ ଅପେକ୍ଷା ଟିକେ ଭଲ ଅଛି।
ମାନେ ତମକୁ ଏବେ ଭଲ ଲାଗୁଛି? ଆରେ ବାह, ଏଇଟା ତ ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର। ବଢ଼ିଆ ହେଲା। ଆଚ୍ଛା, ମୁଁ ଗୋଟେ କାମ କରୁଛି, ଆଜି ଗୋଲୁ ଆଉ ଜାନୁକୁ ମୁଁ ନେଇଯାଉଛି, ସ୍କୁଲରେ ଡ୍ରପ୍ କରିଦେବି।
ଦିଦି, ଆଜି ଡକ୍ଟର ଜେଜେ ଆମକୁ ଛାଡ଼ିବା ପାଇଁ ଯିବେ, ତାହେଲେ ତ ଆମକୁ ନିଶ୍ଚୟ ଚକୋଲେଟ୍ ମିଳିବ।
ନା ନା, ସନି ସେମାନଙ୍କୁ ଛାଡ଼ିବା ପାଇଁ ଯାଆନ୍ତୁ, ଆପଣ ଯାଆନ୍ତୁ ନାହିଁ।
ହଁ ଯେ, ହେଲେ କ'ଣ ପାଇଁ?
ଆପଣମାନେ ସମସ୍ତେ ଥିବା ଅବସ୍ଥାରେ ମୁଁ କିଛି କହିବା ପାଇଁ ଚାହୁଁଛି।
ଇଏ ଆଉ ରାଗିଣୀ କଥା କହିବାକୁ ଚାହୁଁନି ତ? ଯଦି ଇଏ ଏବେ ଶୁଣିବେ, ପୁଣି ମୋ ଉପରେ ରାଗିବେ।
କହିବ କୁହ।
ମୁଁ ପିଲାମାନଙ୍କ ଆଗରେ ଏସବୁ କଥା କହିବା ପାଇଁ ଚାହୁଁନି।
କଣ ଏମିତି ଏତେ ସିରିୟସ୍ ମ୍ୟାଟର? ଆଚ୍ଛା ରାଗିଣୀ କାଲି ଯାହା କିଛି ବି କଲେ ସେ ବିଷୟରେ ଏଠି ଡିସ୍କସ୍ କରିବା କିଛି ବି ଦରକାର ନାହିଁ, କାହିଁକିନା ତାଙ୍କୁ ଯାହା କିଛି ବି କହିବାର ଥିଲା ମୁଁ ସବୁକିଛି ତାଙ୍କୁ ଅଲରେଡ଼ି କହିସାରିଛି। ଆଉ ସେମିତି କିଛି ପୁଣି ଥରେ କରିବା ପାଇଁ ସେ ଆଉ କେବେ ବି ସାହସ କରିବେନି।
ନା, ସେ କଥା ନୁହଁ। ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହୁଁଛି।
କି କଥା?
ଗୋଲୁ, ଜାହ୍ନବୀ, ଚାଲ ଆମେ ଯିବା।
Bye ମାମା, bye hero, bye bye.
କୁହ ମାନି, କ'ଣ ପଚାରିବା ପାଇଁ ଚାହୁଁଛ?
ବହୁତ ଦିନ ହେବ ମୋ ମନରେ ଗୋଟେ ପ୍ରଶ୍ନ ଅଛି ଯେଉଁଟାକି ମୁଁ ପଚାରିବା ପାଇଁ ଚାହୁଁଛି, କିନ୍ତୁ ମୁଁ ଭାବି ପାରୁନଥିଲି ଯେ ଆପଣମାନେ ସବୁ ଶୁଣିଲେ କ'ଣ ଭାବିବେ।
ଆମେମାନେ କ'ଣ ଭାବିବୁ? ନାଇଁ ନାଇଁ, ଆମେମାନେ କିଛି ବି ଭାବିବୁନି। ତମେ ଯାହା ପଚାରିବାକୁ ଚାହୁଁଛ ପଚାର, ଆଉ ଆମେମାନେ ଯଦି ତାର ଆନ୍ସର ଜାଣିଥିବୁ ତାହେଲେ ଡେଫିନେଟଲି ଆମେ ତମକୁ ଆନ୍ସର ଦେବୁ।
ରାଘବ କିଏ ଆଉ ଏ ଘର ଲୋକମାନଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ କ'ଣ?
ମାନେ ପ୍ଲିଜ୍, ଆମେ ତମର ସବୁ ପ୍ରଶ୍ନର ଉତ୍ତର ଦେଇପାରିବୁ, କିନ୍ତୁ ପ୍ଲିଜ୍ ମୁଁ ତମ ରିକ୍ୱେଷ୍ଟ କରୁଛି ସେ ଲୋକ କଥା କୁହନି, ଆଉ ଯାହା କହିବାର ଅଛି କୁହ।
କିନ୍ତୁ ମୁଁ କାହିଁକି କହିବିନି?
କାହିଁକି ନା କାରଣଟା ତମେ ଜାଣିଛ ମାନି। ତମ ମେମୋରି ଲସ୍ ହେଇଛି ବୋଲି ତମର କିଛି କଥା ମନେ ନାହିଁ। ଆଚ୍ଛା, ମୋତେ ଗୋଟେ କଥା କହିଲ, ଆଜି ହଠାତ୍ ତମେ କାହିଁକି ଏସବୁ ପ୍ରଶ୍ନ?
ଏକଥା ମୋର ଜାଣିବା ନିହାତି ଦରକାର। ଆପଣମାନେ ବାରମ୍ବାର କହୁଛନ୍ତି ଯେ ଅଭିନବ ଜୟଦେବ ମୋ ସ୍ୱାମୀ, କିନ୍ତୁ ଏକଥା କ'ଣ ସତ? ମୁଁ ସେତିକି ଜାଣିବାକୁ ଚାହୁଁଛି।
କିନ୍ତୁ ଏ କଥା ହଠାତ୍ କୋଉଠୁ ଆସିଲା? ତମକୁ କିଏ କିଛି କହିଲେ କି?
ଆପଣ ବୁଝୁନାହାନ୍ତି କ'ଣ ପାଇଁ? ମୋର ଏକଥା ସିଓର ହେବା ନିହାତି ଦରକାର ଯେ ରାଘବ କେମିତି ମଲେ ଆଉ ତାକୁ କିଏ ମାରିଛି।
ମାନି, ରାଘବ କେମିତି ମଲେ ସେ କଥା ତମେ ଜାଣିକି କ'ଣ କରିବ?
ମାନେ ମୁଁ ତମକୁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଟପିକକୁ ବନ୍ଦ କର, ନହେଲେ ମୋ ଦିଦିକୁ ବହୁତ କଷ୍ଟ ହେବ। ପ୍ଲିଜ୍ ଟିକେ ବୁଝ।
ପ୍ଲିଜ୍ ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ କାହା ମନରେ କଷ୍ଟ ଦେବାକୁ ଚାହୁଁନି, ମୁଁ ଖାଲି ସତ କ'ଣ ଜାଣିବାକୁ ଚାହୁଁଛି।